ଚମ୍ପୁଆ ବ୍ଲକ ଅନ୍ତର୍ଗତ ଜାଲି ଗ୍ରାମରେ ବେଆଇନ ଧର୍ମାନ୍ତରୀକରଣକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ଗତକାଲି ପବିତ୍ର ଶ୍ରୀରାମ ନବମୀରେ 9 ଜଣ ଖ୍ରୀଷ୍ଟ ଧର୍ମ ପ୍ରଚାରକ ଜାଲି ଗ୍ରାମକୁ ଆସି ଡାକବାଜି ଯନ୍ତ୍ରରେ ହିନ୍ଦୁ ଧର୍ମର ନିନ୍ଦା କରିବା ସହ ଖ୍ରୀଷ୍ଟ ଧର୍ମ ଗ୍ରହଣ କରିବା ପାଇଁ ପ୍ରଚାର କରୁଥିଲେ। ହିନ୍ଦୁ ଧର୍ମ ବିଷୟରେ ଡାକବାଜି ଯନ୍ତ୍ରରେ ନାନାଦି ଅପପ୍ରଚାର କରୁଥିବାରୁ କିଛି ଗ୍ରାମବାସୀ ସେମାନଙ୍କ ଏତାଦୃଶ କାର୍ଯ୍ୟକଳାପର ବିରୋଧ କରିଥିଲେ। ଗ୍ରାମବାସୀଙ୍କ ବାରଣ ସତ୍ତ୍ୱେ ମଧ୍ୟ ଖ୍ରୀଷ୍ଟ ଧର୍ମ ପ୍ରଚାରକାରୀମାନେ ହିନ୍ଦୁ ଧର୍ମର ନିନ୍ଦା ଜାରି ରଖିବାରୁ ଉତ୍ତେଜନା ପ୍ରକାଶ ପାଇଥିଲା। ଉକ୍ତ ବ୍ୟକ୍ତିମାନଙ୍କୁ ଅଟକ ରଖି ଗ୍ରାମବାସୀ ପୁଲିସକୁ ଖବର ଦେଇଥିଲେ। ଘଟଣା ପ୍ରସାରିତ ହେବା ପରେ ବିଭିନ୍ନ ହିନ୍ଦୁବାଦୀ ସଂଗଠନର ସଦସ୍ୟମାନେ ଜାଲି ଗ୍ରାମରେ ପହଞ୍ଚି ବିରୋଧ ପ୍ରଦର୍ଶନ କରିଥିଲେ। ଖବର ପାଇ ବାରିଆ ପୁଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରଚାର କରାଯାଉଥିବା ଅଟୋ ଓ ଡାକବାଜି ଯନ୍ତ୍ରକୁ ଜବତ କରିବା ସହ ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲା। ଦୁଇ ଜଣ ଧର୍ମ ପ୍ରଚାରକ ଘଟଣାସ୍ଥଳରୁ ଖସିଯିବାରେ ସଫଳ ହୋଇଥିବା ବେଳେ ଅନ୍ୟ 7 ଜଣଙ୍କୁ ଧରି ପୋଲିସ ଜିମା ଦେଇଛନ୍ତି ଗ୍ରାମବାସୀ। କିଛି ଦିନ ଧରି ଚମ୍ପୁଆ ଉପଖଣ୍ଡରେ ଖ୍ରୀଷ୍ଟ ଧର୍ମ ପ୍ରଚାରକଙ୍କ ପ୍ରାଦୁର୍ଭାବ ବୃଦ୍ଧି ପାଇବା ଏବଂ ବିଭିନ୍ନ ପ୍ରକାରର ପ୍ରଲୋଭନ ଦେଖାଇ ଖ୍ରୀଷ୍ଟ ଧର୍ମର ପ୍ରଚାରକମାନେ ସରଳ ଆଦିବାସୀମାନଙ୍କ ବେଆଇନ ଧର୍ମ ପରିବର୍ତ୍ତନ କରୁଥିବା ବେଳେ ପ୍ରଶାସନ ନୀରବଦ୍ରଷ୍ଟା ସାଜିଥିବା କୁହାଯାଇଛି। ଚମ୍ପୁଆରୁ ପ୍ରଦୀପ ମାତଙ୍କ ରିପୋର୍ଟ, ଉତ୍କଳ ମିଡିଆ.ଇନ୍।